ପଦ୍ମପଲାଶ ଲୋଚନର ଦୃଷ୍ଟି ତବାପାଙ୍ଗ ବିଲୋପନ ପ୍ରପୁନାତୁ ଦିଶୋଦଶ ନିଶ୍ରେୟସ ପଦଂ ଯାନ୍ତୁ ସ୍ଥାବରାଣୀ ଚରାଣୀ ବଇ। ମହାପ୍ରଭୁଙ୍କର ଦ୍ୱିତୀୟ କୃପା ହେଉଛି ମହାପ୍ରଭୁଙ୍କର ଚକ୍ଷୁର ଦୃଷ୍ଟି। ଯଦି ମହାପ୍ରଭୁଙ୍କର ଚକ୍ଷୁର ଦୃଷ୍ଟି ପଡ଼ିଯାଏ, ତାହେଲେ ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୃଷ୍ଟିରେ, ମହାପ୍ରଭୁଙ୍କର ନୟନରେ ଭ୍ରୁଲତା ନାହିଁ। ପଚାରିବେ କାହିଁକି ନାହିଁ ନା କୌଣସି ଅଢ଼ା ଆକଟ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚାରି ବର୍ଣ୍ଣଙ୍କ ପାଇଁ ଅଢ଼ା ଆକଟ ରଖିନାହାନ୍ତି ମହାପ୍ରଭୁ। ଯେତେବେଳେ ଯିଏ ଯେଉଁଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିହାତ ଉପରକୁ ଟେକିଦେଲା, ମହାପ୍ରଭୁ ତାକୁ କୃପା ପ୍ରଦାନ କରିବା ପାଇଁ ସତେଅବା ରତନ ବେଦୀକୁ ଛାଡ଼ି ଦିଅନ୍ତି, ରତନ ବେଦୀକୁ ଛାଡ଼ି ଦିଅନ୍ତି। ପଚାରିବେ କେତେବେଳେ ଛାଡ଼ିଥିଲେ ମହାପ୍ରଭୁ ରତ୍ନ ବେଦୀକୁ? ଆହା, କେଡ଼େ ସୁନ୍ଦର ଭାବରେ ଏମିତି ଗୋଟିଏ ଦିନ ମହାପ୍ରଭୁ ରଥାରୂଢ଼ ହେଇଥିଲେ। ରଥାରୂଢ଼ ଗଚ୍ଛନ ପତି ମିଳିତ ଭୂଦେବ ପଟଳି ସ୍ତୁତିପାଦ୍ରୁ ଭାବଂ ପ୍ରତିପଦା ମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଦିନ ବାରଙ୍ଗନାମାନଙ୍କର ଗହଣରେ ରଙ୍ଗଶାଳାରେ କିଏ ଥିଲେ ନା ଭକ୍ତଶ୍ରେଷ୍ଠ ବଳିଆ ଦାସ। କ'ଣ କରିଥିଲେ ନା ସେବାୟତମାନେ ଠେଲି ଦେଇଥିଲେ ରଥ ତଳକୁ, ଠେଲି ଦେଇଥିଲେ ରଥ ତଳକୁ। ସେବାୟତମାନେ ସତଅବା ମାରା ହେଇଗଲା, ମାରା ହେଇଗଲା ରଥ କହି ଠେଲି ଦେଇଥିଲେ ବଳିଆ ଦାସଙ୍କୁ। ଆଉ ବଳିଆ ଦାସ ଶ୍ରୀକ୍ଷେତ୍ରରେ ରହିପାରିଲେ ନାହିଁ, ଛୁଟିଗଲେ ବାଙ୍କି ମୁହାଣ। ବାଙ୍କି ମୁହାଣରେ ଉପସ୍ଥିତ ହେଇଗଲେ, ବାଲିରେ ଲୋଟି ପଡ଼ିଲେ ବଳିଆ ଦାସ। ବାଲି ହଂସପଟା, ବାଲି ଗାଈପଟା, ବାଲି ଚକାରେ ଗଢ଼ିଲେ ରଥ। ମୋବାଲି ରଥରେ ମାନ ରଖି ମୋର ବିଜେ ହୁଅ ପ୍ରଭୁ ଜଗନ୍ନାଥ, ବିଜେ ହୁଅ ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ସବୁ ସହିବେ, ଭକ୍ତର ଡାକରେ ଥୟ ଧରି ରହିପାରିବେ ନାହିଁ। ମହାପ୍ରଭୁ ସବୁ ସହିବେ, ମହାପ୍ରଭୁ ଭକ୍ତ ଆଖି ଲୁହ ସହିପାରିବେ ନାହିଁ। ମହାପ୍ରଭୁ ସବୁ ସହିବେ, କାହାର ଗରବ ସହିବେ ନାହିଁ, କାହାର ଗରବ ସହିବେ ନାହିଁ। ସେଦିନ ବାଲି ରଥରେ ସତେଅବା ମହାପ୍ରଭୁ ବିରାଜମାନ କରିଥିଲେ। ଆହା, କେଡ଼େ ସୁନ୍ଦର ଭାବରେ ଭକ୍ତର କୃପା, ଭକ୍ତକୁ କୃପା କରିବା ପାଇଁ ମହାପ୍ରଭୁ ସବୁବେଳେ କ'ଣ ହୁଅନ୍ତୁ। ଆହା, ମହାପ୍ରଭୁଙ୍କର ଦେଖନ୍ତୁ ଇଏ ବିସ୍ଫାରିତ ପଦ୍ମ ପଲାଶ ଲୋଚନ। ମହାପ୍ରଭୁଙ୍କର ଅନ୍ୟ ନାମ ହୃଷିକେଶ। କାହିଁକି ହୃଷିକେଶ ନା ଇନ୍ଦ୍ରିୟମାନଙ୍କର ଯିଏ ଈଶ ହେଉଛନ୍ତି ସେଇ ମହାପ୍ରଭୁଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଇଏ ଦିବ୍ୟ ପରଦାରେ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅନ୍ୟ ନାମ କରୁଣା ସାଗର। ଆପଣମାନେ ସମୁଦ୍ରକୁ ଯିବେ, ଦର୍ଶନ କରିବେ, ଯାହା ଫୋପାଡ଼ି ଦେବେ ସମୁଦ୍ର ପୁଣି ତାକୁ ଫେରେଇ ଦେବ। ଆମ ମହାପ୍ରଭୁ ସେମିତି କ'ଣ କରନ୍ତି ନା କରୁଣାର ବାରିଧାରାକୁ ଅଜାଡ଼ି ଦେବା ପାଇଁ ସତେଅବା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନରେ ରଥରେ ବସିଲେ ନିଜେ। ଆଜି ବାହୁଡ଼ା ଦଶମୀରେ ବାହୁଡ଼ି ଗଲାବେଳେ ଆମ ଦଶ ଦୋଷକୁ କ୍ଷମା କର ହେ ମଣିମା, ଆମ ଦଶ ଦୋଷକୁ କ୍ଷମା କର। ଆହା, କେଡ଼େ ସୁନ୍ଦର ଭାବରେ ସକଳ ପ୍ରତିଭା ଆଜି ବିକଶିତ ହେଇଛି, ସକଳ ପ୍ରତିଭା ଆଜି ନିବେଦିତ ହେଇଛି ଯେଉଁ ଗୋଟିଏ ଠାକୁରଙ୍କ ପାଖରେ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଓଡ଼ିଶୀ ସଙ୍ଗୀତ ଝୁଙ୍କ, ଓଡ଼ିଶା ପଖାଳ ଛୁଙ୍କ, ଓଡ଼ିଶୀ ନାଚର ଗନ୍ଧ, ଓଡ଼ିଶୀ ଗୀତର ଛନ୍ଦ, ଓଡ଼ିଆଣୀ ହାତ ଝୋଟି, ସବୁଥିରେ ଝଟକୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଓଡ଼ିଆ ବିନ୍ଧାଣୀ କୃତି, ଓଡ଼ିଆ ପାଇକ ନିଶ, ଓଡ଼ିଆ ଭାରିଜା ବେଶ, ସବୁଥିରେ ମହାପ୍ରଭୁ ଝଟକୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଗ୍ରାମାଞ୍ଚଳରେ ଆଜି ବି ନବବଧୂଟିଏ ମୁଣ୍ଡ ଉପରେ ଓଢ଼ଣା ପକେଇବ, ମୁଣ୍ଡ ଉପରେ ଓଢ଼ଣା ପକେଇ ତୁଳସୀ ମୂଳରେ କ'ଣ କରିବ ନା ଦୀପଟିଏ ଜାଳୁ ଜାଳୁ ପଛରୁ ଶବ୍ଦଟିଏ ଆସିବ। ଯଦି ଓଢ଼ଣା ଭୁଲରେ ନ ପକେଇଛି, ପଛପଟୁ ଶାଶୁ କହିବ କ'ଣ, ମା ଲୋ ସିଏ ବୃନ୍ଦାବତୀ, ତୁଳସୀ ମୂଳରେ ଯେତେବେଳେ ଦୀପ ଜାଳିବୁ ମୁଣ୍ଡରେ ଓଢ଼ଣା ରହିବା ବାଞ୍ଛନୀୟ। ଆହା, କେଡ଼େ ସୁନ୍ଦର ଭାବରେ ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସେମିତି ଗଛ ମୂଳେ, ସେମିତି ବୃକ୍ଷ ମୂଳେ ଆମେ ଯେତେବେଳେ ଦୀପଟିଏ ଜାଳିବା ମୁଣ୍ଡରେ ଓଢ଼ଣା ରହିବା ବିଧି। ଆହା, କେଡ଼େ ସୁନ୍ଦର ଭାବରେ ସେଇ ତୁଳସୀ ମୂଳରେ ଯଦି କେହି ହାତ ଯୋଡ଼ି ଦିଏ ତାହେଲେ କ'ଣ ଦିଶିବ ନା ନୀଳଚକ୍ର ନେତ ଦିଶିବ। ଆହା, ଏବେ ଦର୍ଶନ କରନ୍ତୁ, ଏବେ ଦର୍ଶନ କରନ୍ତୁ ନୀଳ ଲୋହିତ ରଥ ଏବଂ ରୋଚିକା ମୋଚିକା ଜିତା ଅପରାଜିତା କେଡ଼େ ସୁନ୍ଦର ଭାବରେ ସରଗକୁ ଲମ୍ଫ ପ୍ରଦାନ କରି ସତେଅବା କ'ଣ କରୁଛନ୍ତି ନା ଜନ୍ମବେଦୀରୁ କର୍ମବେଦୀକୁ ଅଗ୍ରସର ହେଉଛନ୍ତି। କେଡ଼େ ସୁନ୍ଦର ଭାବରେ ଇଏ ବାରଚକିଆ ରଥ, ବାରଚକିଆ ରଥ, ବାରଚକିଆ ରଥରେ 24 ଘଣ୍ଟୁଆ ଘଣ୍ଟ ନିନାଦ କରୁଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଭକ୍ତ ସମୁଦାୟଙ୍କ ଭିତରେ ବ୍ୟାକୁଳତା, ଭକ୍ତ ସମୁଦାୟଙ୍କ ଭିତରେ ଆକୁଳତା। ବିମଳା, ମଙ୍ଗଳା, ବରାହୀ, ଭଦ୍ରକାଳୀ, ବନଦୁର୍ଗା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଆଉ ଅଘୋରାମାନଙ୍କ ସହ ସତେଅବା କ'ଣ କରୁଛନ୍ତି ମା ଭଦ୍ରା ବିରାଜମାନ କରୁଛନ୍ତି କର୍ମବେଦୀକୁ। ଆହା, କେଡ଼େ ସୁନ୍ଦର ଭାବରେ ପୁଣି ଥରେ ସେଇ ଯୋଡ଼ିଏ ଆଖି ଦିଶିଲାଣି।
ବୋଉ ଚକୁଳି ପିଠା କରିବ, ମଝିରେ ଯଦି ଗୁଡ଼ ପୁଳାକ ରଖିଦେଲା, ସେ ଚକୁଳି ପିଠା ଆଉ ଚକୁଳି ପିଠା ଭଳିଆ ଦିଶିବନି ନା କେମିତି ଦେଖାଯିବ? ଆପଣମାନେ କନକ ଟିଭିର ଇଏ ଦିବ୍ୟ ପରଦାରେ, ସ୍ନେହପୂର୍ଣ୍ଣ ପରଦାରେ ଯେଉଁ ଦେଖୁଛନ୍ତି ଚକାଚକା ଯୋଡ଼ିଏ ଆଖିକୁ, ସେ ଚକୁଳି ପିଠା ଆପଣମାନଙ୍କୁ ଦିଶିବ ଏଇ ଚକା ଆଖି ଭଳି। ଆହା କେଡ଼େ ସୁନ୍ଦର ଭାବରେ, ଆହା କେଡ଼େ ସୁନ୍ଦର ଭାବରେ। ମନେ ପଡ଼ୁଛି, ଦାଢ଼ିତା ଭକ୍ତିରେ ରାମଦାସ ସୁନ୍ଦର କଥାଟେ ଲେଖିଲେ, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ହେ ମହାପ୍ରଭୁ, ଇଏ ତୁମର ଏ ଚକା ଚକା ଆଖିକୁ ଦେଖିଦେଲା ପରେ ଆମ ଭିତରେ ଯେତେ ଶୋକ ଅଛି, ଆମ ଭିତରେ ଯେତେ ଦୁଃଖ ଅଛି, ଆମ ଭିତରେ ଯେତେ ମନସ୍ତାପ ଅଛି, ତାହା ଦୂରେଇ ଯାଉଛି ମହାପ୍ରଭୁ, ତାହା ଦୂରେଇ ଯାଉଛି। ଏଇ ଆଖିକୁ ଦେଖିବାର ଭାଗ୍ୟ ମିଳୁଥାଉ ଏ ମହାପ୍ରଭୁ। ପ୍ରତିବର୍ଷ ଆଷାଢ଼ ମାସ ଯେତେବେଳେ ଆସିବ, କ'ଣ କରିବି ନା ଏଇ ଆଖିକୁ ଦେଖିବା ପାଇଁ ସତେ ଅବା ଛୁଟି ଆସିବି, ଶ୍ରୀକ୍ଷେତ୍ରକୁ ଛୁଟି ଆସିବି।